ଫ୍ରେଣ୍ଡସ୍, ଆଜି ଛୁଙ୍କ ପଖାଳ ପାଇଁ ନୂଆ ବର୍ଷରେ ଛୁଙ୍କ ପଖାଳ ପ୍ରସ୍ତୁତ ହେବ। ସେଥିପାଇଁ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଗୋଟେ, ପିଆଜ ଗୋଟେ, ରସୁଣ କିଛି ପାଖୁଡ଼ା ଆଉ ଦୁଇଟି କଞ୍ଚା ଲଙ୍କା, ଏଠି ଫୁଟଣ ଆଉ ଜିରା ନେଇଛି। ଚାଲନ୍ତୁ ଦେଖିନେବା ଆମେ ଏବେ ଛୁଙ୍କ ପଖାଳ କେଉଁଭଳି ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ କେଉଁଭଳି ମଝିରୁ ଦୁଇ ଖଣ୍ଡ କରିନେଇଛି। ଏପଟେ ମୁଁ ରସୁଣକୁ ମଧ୍ୟ କୁଚ କୁଚ କରି କାଟି ନେଇଛି, ପିଆଜକୁ ମଧ୍ୟ ଚୁନ ଚୁନି କରିନେଇଛି ଆଉ ଭୃସଙ୍ଗ ପତ୍ରକୁ ମୁଁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଯେହେତୁ ଶୀତ ଦିନ, ସେଥିପାଇଁ ମୁଁ ପଖାଳକୁ ପ୍ରଥମେ ଗରମ କରିଦେଲି, ତାପରେ ଛୁଙ୍କ ପ୍ରସ୍ତୁତ କରିବି। କରେଇ ଭଲ ଭାବରେ ଗରମ ହେଇସାରିଛି। ମୁଁ ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କଲି। ସେଥିରେ ଗୋଟା ଶୁଖିଲା ଲଙ୍କା ଆଡ଼୍ କଲି, ଆଉ କିଛି ଫୁଟଣ ଆଡ଼୍ କରିନେଲି, ଜିରା କିଛି ଆଡ଼୍ କରିନେଲି, କାଟି ରଖିଥିଲି କଞ୍ଚା ଲଙ୍କା ଆଡ଼୍ କରିନେଲି, ରସୁଣ ଆଡ଼୍ କରିନେଲି, ପିଆଜ ମଧ୍ୟ ଆଡ଼୍ କରିନେଲି। ଭଲ ଭାବରେ ଭାଜି ନେବି। ଭୃସଙ୍ଗ ପତ୍ର କିଛି ଆଡ଼୍ କରିନେଲି। ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ଓହ୍ଲେଇ ନେବି। ବନ୍ଦ କରିଦେବି ଫ୍ଲେମ୍ଟା। କଂସା ବେଲାରେ ମୁଁ ପଖାଳ ଗରମ କରି ତାକୁ ବାଢ଼ି ନେଇଛି। ଏବେ ସେଥିରେ ଛୁଙ୍କ ଦେବା। ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କରିନେବି, ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଛୁଙ୍କ ପଖାଳ ପ୍ରସ୍ତୁତ ହେଇଗଲା। ଛୁଙ୍କ ପଖାଳକୁ ପଖାଳ ସହିତ ବାଇଗଣ ଗୋଟା ଫାଳି ଭଜା, ଶିମ ଆଳୁ ଭଜା ଆଉ ଆମ୍ବୁଲ ଦଳା